Hello guys, welcome back my YouTube channel Mobile Crazy 48। ଆଉ ଆଜି ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଟପିକ୍ ହେଲା ଫ୍ରି ଫାୟାର୍ ଆମେ କେମିତି ସେଟିଂ କରିବା। ଏଇଠି ଆମର ଅଛି ଫ୍ରି ଫାୟାର୍, ଆକୁ କେମିତି ଆମେ ସେଟିଂ କରିବା ଆଉ ପ୍ରୋ ଭଳି ଖେଳିବା। ଆକୁ ଆମେ ଏବେ ଓପନ୍ କରିବା। ଫ୍ରି ଫାୟାର୍ ଯେ ଖେଳୁଛି ସେ ଜାଣିଥିବେ ପ୍ରାୟ, ଆଉ ଯେ ଖେଳୁ ନୂଆ ନୂଆ ଖେଳିବା ପାଇଁ ଟ୍ରାଏ କରୁଛି, କିଛି ଏ ବିଷୟ ଜାଣିନାହାନ୍ତି, ଖାସ୍ କରି ତାଙ୍କମାନଙ୍କ ପାଇଁ ଫ୍ରି ଫାୟାର୍ ଲଗାଉଛି। ମୋ ଆଇଡ଼ି ଶ୍ରବଣ ଦେଖିପାରୁଥିବେ, ସାଇଟ୍ରେ ଅଛି। ଏବେ ଟ୍ୟାପ୍ ଟୁ ବିଗିନ୍ ଓପନ୍ କଲେ ସାଇଟ୍ରେ ଲଗଆଉଟ୍ ଚିହ୍ନ ବି ଅଛି। ଏଠି ଲଗଆଉଟ୍ ଚିହ୍ନ ବି ଅଛି। ଆପଣମାନେ ଯଦି ଚାହିଁବେ ବୋଲେ ଏ ଲଗଆଉଟ୍ ଚିହ୍ନ ବି ମାରିପାରିବେ ଏଇଟା। ଆଉ ଟ୍ୟାପ୍ ଟୁ ବିଗିନ୍ ଏଇଠି ଅଛି, ଏଇଠି ମାରିବେ। ଜଷ୍ଟ ଆମେ ଆକୁ ଟ୍ୟାପ୍ ଟୁ ବିଗିନ୍। ଆଉ ଦେଖିପାରିବେ, ଆମ ଆଗରେ ଏଇଭଳି କିଛି ଆସିଲା ହାରି। କ'ଣ ନୂଆ ଗୋଟେ ଇଭେଣ୍ଟ ଚାଲିଛି, ସେଇ ଇଭେଣ୍ଟ ପାଇଁ ଏଇଟା ଆସୁଛି। ଆଉ ମୁଁ ଏଠି ଯେଉଁଠି ସୁଟ୍ କରୁଛି, ମୁଁ ଗୋଟେ ଅଛି, ଗୋଟେ ଆମର ଗୋଟେ ଆମ୍ବୁରି ଅଛି, ସେଇଟା ମୁଁ ଗେମ୍ ଖେଳେ, ସେଇଠି ହିଁ ଅଛି। ଜଷ୍ଟ ଆକୁ କାଟିଦେଲେ ଏଇଭଳି କିଛି ଆଇଲା। କଂଗ୍ରାଚୁଲେସନ୍, 100 କଏନ୍ ମିଳିଗଲା ଆମକୁ। ବ୍ୟାକ୍ କଲା ମାନେ ଆମର ପେଟ୍ ଏଇଟା ଦେଖିପାରୁଥିବେ, ଏଇଟା ମୋ ପେଟ୍ ଅଛି। ଡାଇମଣ୍ଡ ଯେଉଁ ଆପଣମାନଙ୍କୁ ଏଇ ଯେଉଁ ପ୍ୟାଣ୍ଟ ସାର୍ଟ ଯେଉଁ ପିନ୍ଧେଇଛି, ସେଇ ପ୍ୟାଣ୍ଟ ସାର୍ଟ କିଣିବା ପାଇଁ ଡାଇମଣ୍ଡ ଦରକାର। ସେଇ ଉପର ସାଇଡ଼୍ରେ ଆପଣଙ୍କୁ ଡାଇମଣ୍ଡ ହିଁ ମିଳିବ। ଏଇଟା ଜଣା ପଡ଼ିଲାନି, କିଛି କିଛି ଜଣା ପଡ଼ିଲାନି। ହଉ ଛାଡ଼, ଏଇ ଉପର ସାଇଡ଼୍ରେ ଅଛି ଡାଇମଣ୍ଡ। ଟଚ୍ କଲାକୁ ଡାଇମଣ୍ଡ ପାଖରେ ଏଇଠି ଗୋଟେ ବହୁତ ସାରା ଅପସନ୍ ଆସିଲା ହାରି। ବାସ୍, କିଛି ଚାଲିଛି ନା କିଛି ଚାଲିଛି, ସେଇଟା ପାଇଁ ଏଇଟା କିଛି ଆସିଲା ହାରି। ଏବଂ ମେମ୍ବରସିପ୍ ନେବାକୁ ବି ପଡ଼ିବ। ମେମ୍ବରସିପ୍ ନେଲେ ଡାଇମଣ୍ଡ ଆପଣଙ୍କୁ ମିଳିବ। 159 ଟଙ୍କାରେ, 159 ଟଙ୍କାରେ 865 ଡାଇମଣ୍ଡ ମିଳିବ। ସ୍ପେଶିଆଲ୍ ଅଫର୍ ବି ଏଠି ଅଛି, ବହୁତ ସାରା ଅଫର୍ ଏଇଠି ଅଛି। ଆପଣମାନେ ଯେଉଁ ଅଫର୍ ଆପଣଙ୍କୁ ଦରକାର, ସେଇଟା ବି କରିପାରିବେ। ଆଉ ଇଭେଣ୍ଟ, ଆଜି କ'ଣ ଇଭେଣ୍ଟ ଆସିଲା, ଏଇ ବିଷୟ ଜାଣିବା ପାଇଁ ହେଲେ ସାଇଟ୍ଟାକୁ ମାରିବେ କ୍ୟାଲେଣ୍ଡର। କ୍ୟାଲେଣ୍ଡର ମାରିଲା ପରେ ଅଛି ବହୁତ ସାରା ଅଛି। ଏଇ ସାଇଟ୍ ଦେଖିପାରିବେ, ଏଇଠି ଇଭେଣ୍ଟ ଅଛି ଲେଫ୍ଟ ସାଇଡ଼୍ ପୁରା ଅପରରେ। ତ ଇଭେଣ୍ଟ କ୍ଲିକ୍ କଲା ପରେ ଏପଟେ ଆସୁଛି ସ୍ପେସିଫିକର ଟପ୍ ଅପ୍ ଡବଲ୍ ଆଇକନ୍ ଗୋଟେ ଅଛି। ମାନେ 100 ଟଙ୍କାରେ ହିଁ 100 ଡାଇମଣ୍ଡ ଆପଣଙ୍କୁ ମିଳିବ ଏଇ ପ୍ୟାଣ୍ଟଟି। ମାନେ ଏଇ ପ୍ୟାଣ୍ଟ 100 ଡାଇମଣ୍ଡ ହିଁ ଏଇ ପ୍ୟାଣ୍ଟ ଆପଣଙ୍କୁ ମିଳିବ। ଆଉ ୱାଲ୍ 300 ଡାଇମଣ୍ଡ ହିଁ ମିଳିବ। 100 ଡାଇମଣ୍ଡରେ 80 ଟଙ୍କାରେ 100 ଡାଇମଣ୍ଡ ମିଳୁଛି ଆପଣମାନଙ୍କୁ। ତାପରେ new year party, new year ପାର୍ଟିରେ ଦେଖିବେ ଏଭଳି କିଛି ଅଛି, ମାନେ ଯାହା ଯାହା ଅଛି ଅପସନ୍। ସ୍କ୍ୱାଡ଼ ମ୍ୟାଚ୍ କ'ଣ ବମ୍ବ ସ୍କ୍ୱାଡ଼ ଖେଳିବାକୁ ପଡ଼ିବ ଏଇଥିରେ, ଏଇଭଳି କିଛି ଅଛି। ଏଇଟା କ୍ଲେମ୍ କ'ଣ ଗୋଟେ କରିବାକୁ ଗଲା ସେ। ଜଷ୍ଟ ଆମେ ନ୍ୟୁଜ୍ ଆସିଲା, ନ୍ୟୁଜ୍ ମାନେ ଯାହା ଅପସନ୍ ଅଛି କରିସାରିଲେ ଇଭେଣ୍ଟ ସରିଲା। ଆମେ ବର୍ତ୍ତମାନ ସେଟିଂକୁ ଯିବା। ଏବେ ତ ମାନେ ଷ୍ଟାର୍ଟ କରୁଛି, ତାପରେ ହିଁ ଆପଣମାନେ ସେଟିଂକୁ ଜାଣିପାରିବେ। ଧର ଆମେ କ୍ଲାସ୍ ସ୍କ୍ୱାଡ଼ ଗୋଟେ ଷ୍ଟାର୍ଟ କଲେ, ବରମୁଣ୍ଡା ଷ୍ଟାର୍ଟ ମାରିଲେ ସେ କିଏ ଆପଣମାନେ ଜାଣିବା ପାଇଁ ହିଁ ଜାଣିବେ। ସେଇ ଲବିରେ ବି ଜାଣିପାରିବେନି ଆପଣମାନେ, ପୁରା ଜାଣିବେ ସେଇ ଆସିବ ଯେଉଁ ମ୍ୟାପ୍ରେ ହିଁ ଆପଣମାନଙ୍କୁ କହିବି କି କେଉଁଠି କେମିତି ଚାଲିବ। ଫାଇନାଲି ଆସିଗଲା ଏଠିକି ଆମର। ଦେଖିବା, ମୋର ପିଙ୍କ ହାଇ ହେଇଯାଉଛି। ଏଇଠି ପିଙ୍କ ଚିହ୍ନ ଅଛି, ହାଇ ହେଇଯାଉଛି ପିଙ୍କ ମୋର। ବାସ୍, ହେଲେ ବି ଯାଅ। ଆରେ ଭାଇ, କିଏ କ'ଣ ମାରିଦେଲା? କିଏ କ'ଣ ଗୋଟେ ମାରିଦେଲା ଭାଇ। ଦେଖିପାରୁଥିବେ, ଏଇଟା ବହୁତ ସାରା ଜିନିଷ ଅଛି। ଏଇଟା କ'ଣ ଗୋଟେ ଅଛି ମୁଁ ଜାଣିନି। କ'ଣ ଗୋଟେ ଥିଲା, ମୁଁ ବି ଜାଣିନି। ଦେନ୍ ଆମେ ଯିବା ମ୍ୟାପ୍ ଆସିଲେ, ଏବେ ଗେମ୍କୁ ଆସିଲେ ହାରି ଆମେ। ଏଇଟା ଆମର ଏରୋପ୍ଲେନ୍ ଯାଉଛି। ଗଲା ପରେ ଆମର ଏଇଟା ବାଉଣ୍ଟି ଅଛି ସାଇଡ଼୍ରେ, ଏଇ ବାଉଣ୍ଟିଟାକୁ କ୍ଲିକ୍ କରିବା। କ୍ଲିକ୍ କଲେ ଆପଣ ଯାହା କିଲ୍ କରିବେ ତାକୁ କିଛି ମିଳିବ। ମାନେ କ୍ଲିକ୍ କଲେ ତାପରେ ଏଠି ଜମ୍ପ ଅପସନ୍ ଅଛି। ଏଇଟା ଜମ୍ପ ଅପସନ୍, ଏଠି ଓହ୍ଲେଇ ପାରିବେ ଆମର ଏରୋପ୍ଲେନ୍ରୁ। ଏ ସାଇଡ଼୍ରେ ଗୋଟେ ଅଛି ମେସେଜ୍ ବକ୍ସ, ସେଇ ମେସେଜ୍ ବକ୍ସରେ କହିପାରିବେ। ଆଉ ତ ମୁଁ ଏକା ଖେଳୁଛି ନା, ସେଇଟା କିଛି ନାହିଁ। ଏଇଭଳି କିଛି ବୁଲେଇ ହିଁ ପାରିବେ। 1 ନମ୍ବରରେ କିଏ ଅଛି, 2 ନମ୍ବର, 3 ନମ୍ବର କିଏ ଅଛି, ସବୁ ଜଣାପଡ଼ିବ ଏଇ ଜାଗାରେ ହିଁ। ଏଇଠି ଆପଣ ଜାଣିପାରିବେ। ବହୁତ ଓହ୍ଲେଇ ସାରିଲେଣି ବୋଧେ। ମୁଁ ମ୍ୟାପ୍ ରଖୁଛି, କେଉଁଠି ଯିବାର ଅଛି ଆମକୁ। ଏଇ ଜାଗାକୁ ଯିବାର ଅଛି, ଆମେ ସେଇ ଜାଗାକୁ ହିଁ ଯିବା। ଦେଖିବା ମାର୍କ ଆମର ଇଆଡ଼େ ଲେଫ୍ଟ ସାଇଡ଼୍ ଅଛି ଏଇଟା ମାର୍କଟା। ଆଉ ଜଷ୍ଟ ଆପଣଙ୍କୁ ଡାଇଭ୍ କରିବାର ଅଛି ମାନେ ଡାଇଭ୍ ହେଇଗଲା ଯିବ। ଏଇଭଳି କିଛି ଡାଇଭ୍ ଅଛି ରାଇଟ୍ ସାଇଡ଼୍, ଯେଉଁଟା ଏଲିମିନେଟେଡ଼ ଗୋଟେ ହେଇସାରିଲେଣି। ଏଇ ଗୋଟେ ଅଛି, ହ୍ୟାଙ୍ଗର ଅଛି। ଜଷ୍ଟ ଆପଣ ଡାଇଭ୍ ମାରିବେ, ଓପନଟାକୁ ମାରିଦେବେ ମାନେ ଏଇଭଳି କିଛି ଆସିବ ଭାରି ଆପଣଙ୍କୁ ହେଲା। ଜଷ୍ଟ ଆପଣଙ୍କୁ ଲୁଟିବାର ଅଛି ଗନ୍। ଏଇଟା ମୁଁ ଅଟୋମେଟିକ୍ କରୁଛି। ଏଇଟା ଅଟୋମେଟିକ୍ କେମିତି ହେବ ଦେଖ, ସେଇଟା ଅଛି, ଏଇଟା ଅଟୋମେଟିକ୍ ହେବନି। ଏବେ ଆମେ ଜାଣିଲେ ଅଟୋମେଟିକ୍। ସେଟିଂ କଲେ କଣ୍ଟ୍ରୋଲ ଗଲା ପରେ ଆମ ଯାହା ଅଟୋ ପିକଅପ୍ ଦେଖିବା, ଏଠି ଆମର ଅଛି ଅଟୋ ପିକଅପ୍। ଅଟୋ ପିକଅପ୍ କ୍ଲିକ୍ କଲେ ଦେନ୍ ୱେପନ୍ ଅଟୋ କରିପାରିବେ ଆପଣ ଯଦି ଚାହିଁବେ। ଏଇଟା ଅଫ୍ କରିବେ ମାନେ ଗନ୍ ହିଁ ମୂଳ ଆସିବନି। ଏଠି ଚାଲ ଦେଖ, ଗନ୍ ହିଁ ଆସିବନି, ଟଚ୍ କରିବାକୁ ପଡ଼ିବ। ଗନ୍ ହିଁ ଆସିଲାନି। ଆକୁ ଯଦି ଆମେ ଅନ୍ କରିଦେବା, ତାହେଲେ ଗନ୍ ହିଁ ଆସିବ। ଅଟୋ ପିକଅପ୍ ଅନ୍ କରିଦେଲେ ଦେଖ, ତାକୁ ବ୍ୟାକ୍ କାଟିଦେବି, ରୁହ, ଆଉ ଥରେ ଆସିବା। ଦେଖିଲେ, ଗନ୍ ହିଁ ଅଟୋମେଟିକ୍ ହେଇଗଲା। ଏଇଟା ଆମର ଥିଲା ଗନ୍ ପାଇଁ। ଏଇ ଭିତରେ ଡେଇଁବାକୁ ହେଲେ ଆମେ ମାରିବା। ଏଇଠି ଗୋଟେ ରାଇଟ୍ ସାଇଡ଼୍ ଗୋଟେ ଚିହ୍ନଟା ଆମକୁ ଅଛି। ଏଇ ଚିହ୍ନଟା ଆମେ କ୍ଲିକ୍ କଲେ ଆମେ ଡେଇଁ ପାରିବା। ଦେଖ, ଡେଇଁଦେଲେ ସାମାନ୍ୟ। ଆଉ ଆମର ଏଠି ଦରକାର ନାହିଁ। ବ୍ୟାଗ୍ ଲେଫ୍ଟ ସାଇଡ଼୍ ଅଛି, ବ୍ୟାଗ୍ ମାରିଲେ କେଉଁଟା ଆମର ଗୁଳି ଦରକାର ନାହିଁ, ଏଇ ଗୁଳି ଦରକାର ନାହିଁ, SGM ଆମେ କାଟିଦେଲେ। ଆକୁ ଆମେ ଏଇ ଲ୍ୟାଣ୍ଡ ମାଇନ୍ ଆଣିଲେ ହାରି। ଲ୍ୟାଣ୍ଡ ମାଇନ୍ ଲଗେଇବା କେମିତି? ଆମର ଏଇଠି ଲଗେଇବାର ଅଛି। ଏଇଠି ଲ୍ୟାଣ୍ଡ ମାଇନ୍ ଅଛି, ଏଇଟା ଆମର ଲ୍ୟାଣ୍ଡ ମାଇନ୍। ଲ୍ୟାଣ୍ଡ ମାଇନ୍କୁ ସାମାନ୍ୟ ଲ୍ୟାଣ୍ଡ ମାଇନ୍କୁ ଫାଷ୍ଟ ଧରିବେ। ସେ ହାତରେ ଧରିଲା ପରେ ଏଇ ଜାଗାରେ ଯେଉଁ ଅଛି ଏଇ ହ୍ୟାଣ୍ଡଟା ବା ଏଇ ହ୍ୟାଣ୍ଡଟା କ୍ଲିକ୍ କଲେ ମାନେ ଲ୍ୟାଣ୍ଡ ମାଇନ୍ ଲାଗିଲା। ଜଷ୍ଟ ଆମେ ଧରିଲେ, ମାରିଲେ, ବାସ୍ ଚାଲିଲେ। ୟାକୁ ମାରିବାକୁ ବି ହେଲେ ଏଇଭଳିଆ ଫୁଟିଗଲା। ଆଉ ଆ ପାଖକୁ ଗଲେ ଗାଡ଼ି କେମିତି ଚଲେଇବେ ଦେଖ, ଅପସନ୍ ଯୋଡ଼େ ଆସିଲା ଭାରି, ଡ୍ରାଇଭ୍ ଆଉ ଏଣ୍ଟର। ଏଣ୍ଟର ଗଲେ ବସିବେ, ଡ୍ରାଇଭ୍ କହିଲେ ଗାଡ଼ି ଚଲେଇବେ। ମୁଁ ଏଣ୍ଟର ମାରିଲେ ଏଇଭଳି ବସିଗଲି। ଆକୁ ଯଦି କେମିତି ଓହ୍ଲେଇବାକୁ ହେବ, ତାହେଲେ ଜଷ୍ଟ ଏଇଟା ମାରିବେ, ଓହ୍ଲେଇବେ। ଓହ୍ଲେଇଲେ, ଏକ୍ଜିଷ୍ଟ ମାରିଲେ, ଡ୍ରାଇଭ୍ କରିବାର ଅଛି। ଡ୍ରାଇଭ୍କୁ ମାରିଲେ, ଜଷ୍ଟ ଡ୍ରାଇଭ୍ କଲେ ସାଉଣ୍ଡ ହେଲା। ଜଷ୍ଟ ଆପଣମାନଙ୍କୁ ଏଇ କଣ୍ଟ୍ରୋଲ୍ ଆସିଛି ଭାରି, ଦେଖିବେ ଏଇଭଳି ଅଛି। ଆପଣ ଏଇ ଗୋଟେ ଏକ୍ସିଲେଟର, ଏଇଟା ହେଲା ଆମର ବ୍ରେକ୍, ଏଇଟା ଏକ୍ସିଲେଟର, ଏଇ ସାଇଡ଼୍ଟା ହେଲା ଲେଫ୍ଟ ଆଉ ଏଇଟା ହେଲା ରାଇଟ୍। ହଁ, ଲେଫ୍ଟ ରାଇଟ୍। ଆଉ ଏଇଟା ହେଲା ହର୍ନ ହେଲା। ଆଉ ଏଇଟା ପୁଣି ଯେମିତି ଉଠିବେ, ଏଇଟା କେତେ କିମିରେ ଆପଣମାନେ ଗାଡ଼ି ଚଲେଇ ପାରିଲେ ଜାଣିପାରିବେ। ଧର ଆମକୁ ଏଇଟା କିଛି ଦରକାର ନାହିଁ, ହର୍ନ ମାରିବାର ଅଛି। ହର୍ନ ଆଇଲା, ଗଲା ଗଲା। ବ୍ରେକ୍ ମାରିବାର ଅଛି, ପଛକାଇବାର ଅଛି, ହେଲା। ଲେଫ୍ଟ ସାଇଡ଼୍କୁ ଯିବାର ଅଛି, ରାଇଟ୍ ସାଇଡ଼୍କୁ ଯିବାର ଅଛି। ବାସ୍ ହେଲା, ଆପଣଙ୍କୁ ଯାହା ଦରକାର ଥିଲା। ଏବେ ଆକୁ ଓହ୍ଲେଇବା କେମିତି? ଏକ୍ଜିଷ୍ଟ ମାରିଲେ ଆମର ସେଇ କଣ୍ଟ୍ରୋଲ୍ ଥିଲା, ଆକୁ ଗଲେ ଆମର ଆଉ ଗୋଟେ କଣ୍ଟ୍ରୋଲ୍ ଆସିବ। ସେଟିଂ ଗଲେ, ତାପରେ ସେଟିଂ ଗଲା ପରେ କଣ୍ଟ୍ରୋଲ୍କୁ ଗଲେ ଆପଣମାନେ ଦେଖିପାରିବେ ଭେହିକେଲ୍ କଣ୍ଟ୍ରୋଲ୍ସ। ଆପଣଙ୍କର ଏଇଠି ଗୋଟେ ଅଛି ଭେହିକେଲ୍ କଣ୍ଟ୍ରୋଲ୍ସ। ଏଇ ଭେହିକେଲ୍ କଣ୍ଟ୍ରୋଲ୍ସ ଅଛି, ଏଇ ସିଧା ହିଁ ଆପଣ ଏଇଟା ଯିବେ। ଏଇଠି ଅଛି ଟୁ ହ୍ୟାଣ୍ଡ, ଆକୁ ଆମେ ୱାନ୍ ହ୍ୟାଣ୍ଡ କରିବା। ୱାନ୍ ହ୍ୟାଣ୍ଡ କେମିତି କରିବା? ଜଷ୍ଟ ବ୍ୟାକ୍ କଲେ, ୱାନ୍ ହ୍ୟାଣ୍ଡ କଲେ, ବାସ୍। ଆକୁ ଓପନ୍ କଲେ, ଓପନ୍ କଲା ମାନେ ଆମର ଖାଲି ଲେଫ୍ଟ ସାଇଡ଼୍ ଦେଖ, ସେତେବେଳେ ଡି ସାଇଡ଼୍ ଆସିଲା, ଖାଲି ଲେଫ୍ଟ ସାଇଡ଼୍ ଅଛି। ଲେଫ୍ଟ ସାଇଡ଼୍କୁ ଆମେ କ୍ଲିକ୍ କଲେ ମାନେ ଯିବା। ଏଇଟା ଆମେ ଆକୁ ନେଲେ, ଯଦି ଆକୁ ନେବା ଗାଡ଼ି ଆକୁ ଯିବ, ଲେଫ୍ଟ ଗଲେ ଲେଫ୍ଟ ଯିବ, ରାଇଟ୍ ଗଲେ ରାଇଟ୍, ପଛକୁ ଆଇଲେ ପଛକୁ। ଆପଣ ଯେଉଁ ଆକୁ ଏମିତି ବୁଲେଇବେ, ସେଇ ସିଧା ବୁଲି ବୁଲି ଯିବ। ଜଷ୍ଟ ଆମେ ଆକୁ କିଛି କରିବା ନାହିଁ, ଆମର ଆର ସେଟିଂ ଥିଲା। ଏଇ ସେଟିଂରେ ହେଲେ ଅସୁବିଧା କ'ଣ? ଆମେ ଆକୁ ଏଇଭଳିଆ ଗାଡ଼ି ଚଲେଇଲେ କେମିତି ମାନେ ଏଇଭଳିଆ ହେବ, ଟିକେ ଜାଣିପାରିବେନି। ଜଷ୍ଟ ଆମେ ଆର ସେଟିଂ କରିଦେବା। କଣ୍ଟ୍ରୋଲ୍ ପୁଣି ଯିବା, ତାପରେ କଣ୍ଟ୍ରୋଲ୍ ଗଲା ପରେ ଭେହିକେଲ୍ କଣ୍ଟ୍ରୋଲ୍, ଆକୁ ଆମେ ଭେହିକେଲ୍ କଣ୍ଟ୍ରୋଲ୍ ଅଛି, ଏ ଭେହିକେଲ୍ କଣ୍ଟ୍ରୋଲ୍କୁ ଯିବା। ଏଇଟା ଟୁ ହ୍ୟାଣ୍ଡ କରିଦେବା। ଜଷ୍ଟ ଟୁ ହ୍ୟାଣ୍ଡ କରିଦେଲେ ଦେଖ ଗାଡ଼ି ଏଇଭଳି ପୁଣି ଆସିଲା ଭାରି। ଆମର ଏଇଭଳି କିଛି ଅଛି। ଦେନ୍ ଯିବା ଆଉ ଗୋଟେ ଜାଗାକୁ। ଜଷ୍ଟ ପଡ଼ିଗଲେ ଆପଣଙ୍କୁ ଏଇଠି 190 ଦେଖାଯାଉଥିବ। ଏଇଠି 190 ହେଇଗଲା ଗୋଟେ, ଦେଖିପାରୁଥିବେ ଏଇଠି ଏଇ ଜାଗାରେ। ଆକୁ ବ୍ୟାକ୍ କଲେ ଆକୁ ଆମେ ମାନେ ଆକୁ କେମିତି ପୂରଣ କରିବା? ଜଷ୍ଟ ଏଇଟା ମେଡ଼ିସିନ୍ ଅଛି, ଆକୁ କ୍ଲିକ୍ କରିବା, ଏଇଟା ଅଟୋମେଟିକ୍ ପୂରଣ ହେବ। ଦେଖ, କ୍ଲିକ୍ କଲେ ଅଟୋମେଟିକ୍ ହିଁ ସେ ମାଇଲା। ତାକୁ ମାଇଲେ ସେ ମରିଗଲା। ଜଷ୍ଟ ମଲା ମାନେ ବାଉଣ୍ଟି ଯେଉଁ ଯେତେବେଳେ କ୍ଲିକ୍ କରିଛି ଯେ ମଲେ ଯେଉଁ ଆସିବ କହିଲି, ଏଇ ବାଉଣ୍ଟିଟା ହିଁ ଆସିବ। ତାକୁ ମାଇଲା ମାନେ ଏଠି ଗଲେ ଲୁଟିବେ କେମିତି? ଜଷ୍ଟ ଆପଣ ସାମ୍ନାରେ ଗୋଟେ ଏଇଠି ଗୋଟେ ଆସିବ ଭାରି, ସେଇଟାକୁ ମାରିଲେ ଲୁଟି ପାରିବେ। ଦେଖ, ସେ ତାର ଅଟୋମେଟିକ୍ ହିଁ ଲୁଟୁଛି, ଚାଲିଛି। ମାନେ ମୁଁ କିଛି ମାରିନି, ଅଟୋମେଟିକ୍ ଲୁଟି ହେଇଯାଉଛି। ହେଲା, ମୋ ବାଉଣ୍ଟିରେ ବି କ'ଣ କ'ଣ ଅଛି ମୁଁ ବି ନିଜେ ଜାଣିନି। ଦେଖ, ମୁଁ ଏଠି ମରିବିନି, ମରିଗଲି। ବାସ୍ ଲଗେଇଲି, ଏଲିମିନେଟେଡ଼ ହେଇଗଲି, ମରିଗଲି। ଭିଡ଼ିଓ ଏଠି ଥିଲା। ଆପଣଙ୍କ ଭିଡ଼ିଓ ଟିକେ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କର। ଭିଡ଼ିଓ ଭଲ ଲାଗିଲା କି ନାହିଁ? ଯଦି ଆପଣମାନଙ୍କୁ ଏଇ ସେଟିଂ ଟିକେ ଭଲ ଲାଗିଲା, ସେଟିଂରେ ଲେଖିଦିଅ, କମେଣ୍ଟରେ ଲେଖିଦିଅ ଅପି ସେଟିଂ। ଅପି ସେଟିଂ ଲେଖିଲା ପରେ ମୁଁ ଆପଣମାନଙ୍କୁ ପୁଣି ସେଟିଂରେ ବ୍ୟାକ୍ ଆସି ସାରିଲା ପରେ ଆପଣମାନଙ୍କୁ ହୋମ୍ ସ୍କ୍ରିନ୍ ଦେଖାଉଛି। ଗୋଟେ କିଲ୍ କରିଥିଲି 229 ଡ୍ୟାମେଜ୍ ଦେଇକି 12 ନମ୍ବର ରହିଲି। 50 ନମ୍ବରରୁ 12 ନମ୍ବର ମୁଁ ରହିଲି। ଦେଖିପାରୁଥିବେ ଏଇଠି ଅଛି କଣ୍ଟିନ୍ୟୁ। କଣ୍ଟିନ୍ୟୁ ପରେ କେତେ କ'ଣ ଅଛି? 9 ମିନିଟ୍ ଖାଲି ଟାଇମ୍। 9 ମିନିଟ୍ କେମିତି ଜାଣିବେ? ଏଇଠି ଟାଇମ୍ ଅଛି, ଏଇଠି ଡ୍ୟାମେଜ୍ ଅଛି, ଡ୍ୟାମେଜ୍ କେତେ, କେତେ କିଲ୍ କଲ, ଆଉ ଏଇଠି କେତେ କଏନ୍ ଫଏନ୍ ମିଳିଲା। ତ ମୋ ନେମ୍ଟା ଏଠି ହିଁ ରଖିଦେଉଛି। ଚାଲ, କିଛି ଦରକାର ନାହିଁ ଆମର। ଲବି ଆସିଲା ପରେ ଆପଣମାନଙ୍କୁ ଏଇ ଜାଗାରେ ହିଁ ଲବି ଆସିବ ଭାରି। ଦେନ୍ ଏଇଟା କ'ଣ କିଛି କ୍ଲାଇମ୍ କରିବାକୁ ଅଛି, କ୍ଲାଇମ୍ କରିବା। କ୍ଲାଇମ୍ କରିସାରିଲେ ଦେନ୍ ଆସିଲେ ଏଠିକି ଆକୁ ବ୍ୟାକ୍ କରିବା। ଆଉ ଆଜି ଆପଣମାନେ ତ ଦେଖିଲେ ଭିଡ଼ିଓ ହିଁ ଥିଲା। ଭିଡ଼ିଓ ଆପଣଙ୍କୁ ଟିକେ ହେଲେ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କର। ଭିଡ଼ିଓ ଏମିତି ଭଲ ଲାଗିଲା ଯଦି ଭିଡ଼ିଓ, ଏଇ ଭିଡ଼ିଓ ଭଲ ଲାଗିଲା, ଏଇଭଳି ଭିଡ଼ିଓ ମୁଁ ଆପଣଙ୍କୁ ମାନଙ୍କୁ ଆଉ ଥରେ ଆଣିବି। ଯଦି ଭିଡ଼ିଓ ଟିକେ ହିଁ ଭଲ ଲାଗିଥାଏ, ପ୍ଲିଜ୍ ଆଉ ଥରେ କହୁଛି, ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କର। ଭିଡ଼ିଓ କେଉଁଟା ଭଲ ଲାଗିଲା କମେଣ୍ଟରେ ଅପି ଅପି ଭାଇ, ଅପି ଭାଇ, ଯାହା ପାରୁଛ ଗୋଟେ ଲେଖା କମେଣ୍ଟ କର, ମୁଁ ଜାଣିବି ନାହିଁ ଭିଡ଼ିଓ ଭଲ ଲାଗିଛି। ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ। ବାଏ ବାଏ, ଜୟ ଜଗନ୍ନାଥ।